ମୁଗ ଛୁଇଁ ଖାଇବା ଆଶାରେ ହତାଶ ହେଇ ବସିଲେ ସୋମ। ଏ ଆରେ, ତମେ ବସିଛ ସାର୍? ହୁଁ।
ପଖାଳ ଖାଇକି ଶୋଇବାର ଅବସ୍ଥା ଖରାଦିନେ ଦେଖିପାରୁଥିବେ ଆଖି।
ସୋ ହେଇ guys, Jay Jagannath, welcome to Abhijit blog. ତ ଗାଇଜ୍, ଦେଖିପାରୁଥିବେ ମୁଁ ହଠାତ୍ ରାସ୍ତା ଉପରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। କ'ଣ ପାଇଁ ନା ମୁଁ ବର୍ତ୍ତମାନ ବାହାରିକି ଯାଉଛି କଟକରୁ ଗାଁକୁ ହଠାତ୍, କାହିଁକିନା ଶାରଳା ମେଳା ଯେହେତୁ ଅଛି। ତ ବାଟରେ ଠିଆ ହେଇଛି, ଦେଖିପାରୁଥିବେ ଗୋଟେ ନିମ୍ବ ଗଛ ଛାଇରେ। ଏଠି ଭଲ ଛାଇଟା ଟିକେ ହେଇଛି। ଚୁଟି ଗାଇଜ୍ ଦେଖିପାରୁଥିବେ ମୋର, ମାନେ ସାଇଜ୍ ସୁଇଜ୍ କରି ଠିଆ ହେଇଥିଲି ଭିଡ଼ିଓଟା କରିବି ବୋଲି, ଦୁଇ ତିନିଟା ହାଇବା ଗଲା, ଏକାଥରେ ଚୁଟି ପୁରା ଅଡ଼ୁଆ କରିଦେଇଗଲା ଏକାଥରେ। କ'ଣ କରିବା? ନିମ୍ବ ଗଛ କଢ଼ ହେଲାଣି। ଆଉ ଆଜି ତ ଗୁରୁବାର, ନହେଲେ ତୋଳିକି ନେଇଯାଇଥାନ୍ତି, ହାତ ପାହାନ୍ତରେ ହେଇଛି ନା। ତ ଭାଇ, ସପ୍ତାହେ ତଳେ, ପ୍ରାୟ ସପ୍ତାହେ ତଳେ ଗାଡ଼ିରେ ଟାଙ୍କି ଫୁଲ୍ କରିଦେଇଥିଲି, ପୁରା ତେଲ ପକେଇଥିଲି, ଆଜି ଯାକେ ବି ସରିନି। ଗାଡ଼ି ତ ଚଲା ହେଉଛି, ପ୍ରାୟ ଚାଲିଗଲାଣି କେତେ, 300 ନା 350 ଉପରେ, 400 ଭଳିଆ ଚାଲିଗଲାଣି, ତଥାପି ସରିନି। ଦେଖିବା, କଣ୍ଟାଟା ତ ଉଠିକି ରହୁଛି, ପୁରା ଫୁଲ୍ ହେଇକି ରହୁଛି। ମାନେ ଯେଉଁଦିନ ପକେଇଲି ସେଦିନ ଫୁଲ୍ ଥିଲା, ଆଜି ବି ଫୁଲ୍ ହେଇକି ରହୁଛି, ଟିକେ କମିଛି। ଦେଖିବା କେତେ ଦିନ ଚାଲିଛି କ'ଣ, ମାଇଲେଜଟା ଦେଖିବା କେତେ କ'ଣ ଦେଉଛି। ପୁରୁଣା ହେଲାଣି ଯେହେତୁ ଗାଡ଼ି ଟିକେ, 10 ବର୍ଷ ପାଖାପାଖି, 10 ବର୍ଷ ଉପରେ ହେଇଗଲାଣି, ମାଇଲେଜ ତା ବିଷୟରେ ଭଲ ଦେଉଛି ମୋତେ ଲାଗୁଛି ଯାହା। ଥରେ ତା ହେଡ଼୍ ଖୋଲା ହେଇଯାଇଛି। ତା ହେଡ଼୍ ଯେଉଁ ନଥିଲା, ଏଇ ଯେଉଁ ହେଡ଼୍ଟା, ଏଇଟା ଖୋଲା ହେଇକି ସଜଡ଼ା ହେଇଥିଲା। ଇଞ୍ଜିନ୍ ଅଏଲ୍ ଖାଲି ଜଲ୍ଦି ଜଲ୍ଦି ତା'ର ପୋଡ଼ିଯାଉଛି। ଥରେ ହେଡ଼୍ଟା ଖୋଲା ହେଇଗଲା ମାନେ ସେ ଟିକେ ପ୍ରୋବ୍ଲେମ୍ ଟିକେ ଦେଖାଉଛି। ଆଉ କ'ଣ କରିବା, ଚାଲୁ, କେତେ ଦିନ ଚାଲୁଛି ଦେଖିବା। ଟାଙ୍କି ଫୁଲ୍ ତ କରିଦେଇଥିଲି, ମାଇଲେଜ୍ କେତେ କ'ଣ ଦେଉଛି ଦେଖିବା। ଯେଉଁଦିନ ଦେବ ସେଦିନ, ଯେଉଁଦିନ ସରିବ ମୁଁ ଆଉ ଯେଉଁଦିନ ପକେଇବି ସେଇଦିନ ଯାଇକି ଜଣେଇବି ଆପଣମାନଙ୍କୁ କେତେ କ'ଣ ମାଇଲେଜ୍ ଦେଉଛି। ତ ଡାଇରେକ୍ଟ ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ତ ଏଇ ବାଲଚନ୍ଦ୍ରପୁର ଗଲାବେଳକୁ ଏଇ ରାସ୍ତାଟା ଆପଣମାନଙ୍କୁ କେମିତିଆ ଲାଗେ ମୋତେ ଟିକେ କହିବେ। ଯେଉଁମାନେ ଆମ ଯେଉଁ ବାଲଚନ୍ଦ୍ରପୁର ସାଇଡ଼୍ର ଲୋକମାନେ, ଆମ ଗାଁ ପଟର ଲୋକମାନେ, ଯେଉଁମାନେ ବି ଦେଖୁଛ, ଏଇ ରାସ୍ତାଟା କେମିତିଆ ଲାଗେ ଟିକେ ମୋତେ ଟିକେ କହିବେ। ଏଇଠି ଦେଖନ୍ତୁ, ସାମ୍ନାରେ ପାହାଡ଼ ଦେଖାଯାଉଛି। ଏ ରାସ୍ତାଟା ଅଲଗା ପ୍ରକାର, ସବୁ ଇଏରେ ସବୁ ଚେଞ୍ଜ ହୁଏ, ଭିଉଟା ସବୁ ଋତୁରେ ତାର ଚେଞ୍ଜ। ବର୍ଷା ଦିନେ ଆର ଗୋଟେ ଅଲଗା ଭିଉ, ଶୀତ ଦିନେ ଆର ଗୋଟେ ଅଲଗା ଭିଉ, ଖରା ଦିନେ ଗୋଟେ ଅଲଗା, ଛାଇ ଛାଇ ପୁରା ପୁରା ଅଲଗା ପ୍ରକାର ରାସ୍ତାଟା ଏଇଟା। ମୋତେ ବହୁତ ବଢ଼ିଆ ଲାଗେ ରାସ୍ତାଟା, ନାଳ ରାସ୍ତା, ନାଳ ସାଇଡ଼୍ର। ସଜାସଜି ସରିଲାଣି ଆଉ ରେଡ଼ି, ରାତିକି ପୂଜା ହେବ।
ଆୟନ୍ତୁ ଯଜମାନସ୍ୟ ସର୍ବେ କାମାର୍ଥ ସିଦ୍ଧି।
ପୁରା ପାଖରେ ଆସି ଫାଟିଲା। So hey guys, good morning. ତ ସମୟ ବର୍ତ୍ତମାନ ଦେଖିପାରୁଥିବେ କେତେ ହେଇଛି, 4:34। ଭୋରୁ ସକାଳୁ ସକାଳୁ ଉଠିକି ବ୍ଲଗ୍ଟା ଷ୍ଟାର୍ଟ କରିବାର।
କାରଣଟା ଏହିକି ଯେ କାଲି ଯେଉଁ ମେଳା ହେଉଥିଲା, ଆପଣମାନଙ୍କୁ ଦେଖାଉଥିଲି, ଆଜି ସକାଳୁ ସକାଳୁ କଳସ ବୁଡ଼ା ହେବ ପ୍ଲସ୍ ପୁଷ୍ପାଞ୍ଜଳି ଦିଆହେବ। ତ ସେଥିପାଇଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛୁ ଭୋରୁ ଭୋରୁ। ତ ବର୍ତ୍ତମାନ ଯିବା, ଦେଖିବା ସେଠି କ'ଣ ହେଉଛି। ଆଉ
ଭବତୁ ରାଜଜ୍ଞାନମ ଶାନ୍ତିର୍ଭବତୁ ନାଗସ୍ୟ ଗୋତ୍ରତପର୍ଣ୍ଣ ରତ୍ନାକର ଗୁପ୍ତହಂ।
ପଣସ ଟିକେ ବଡ଼ ହେଲାଣି ନା? ଏଇଟା ଟିକେ ଅଧିକ ବଡ଼ ହେଇଛି ଆଠାରୁ। ନା ଏଇଟା ବଡ଼ ନା ସେଇଟା? ଏଇଟା ବଡ଼ ହେଇଛି। ବହୁତ ବର୍ଷ ପରେ ରହିଲା ପଣସ ନା?
5-7 ବର୍ଷ ପରେ ରହିଛି।
5-7 ବର୍ଷ ନୁହଁ, ଏଇଟା କ'ଣ କହିଲେ, ଆଗରୁ ବି ନଥିଲା, ଏଇ ବର୍ଷ ଫାଷ୍ଟ ନୂଆ ହେଇଛି ପଣସ। ଇଟା କାହିଁ ସେମିତି କରୁଛୁ ରେ?
ହଁ।
ଏ ନଷ୍ଟ ହେଉଛି।
କା ହୁଆ।
ତ ଗାଇସ୍, ଦେଖିପାରୁଥିବେ ଆମେ ଦୁଇ ବ୍ରଦର କେଉଁଠି ଆସିକି ଠିଆ ହେଇଛୁ। ଏଇଟା ଆକ୍ଚୁଆଲି ହେଉଛି ଆଉ ଗୋଟେ ଗାଁର ପାଟ ମଝି। ପାଟ ମଝିରେ ଆମ ଏପଟୁ ବି ଓଳାଶୁଣି, ଏପଟ ପାଟରେ ବି ଦେଖାଯାଉଛି ଓଳାଶୁଣି। ମାନେ ଆମ ଗାଁଟା ଆକ୍ଚୁଆଲି ହେଉଛି ସେପଟରେ, ଆମେ ସେଇପଟରେ ଆକ୍ଚୁଆଲି ଭିଡ଼ିଓ ସବୁବେଳେ କରୁ, ଦେଖିଥିବେ ଆପଣ। ଏଇଟା ହେଉଛି ଏପଟ ଗାଁ ପଟୁ।
ଆମ ଟାୱାର ଦେଖାଯାଉଛି।
ହଁ, ଏପଟେ ପାଟଟା ବି ବଢ଼ିଆ ଲାଗୁନି ରାସ୍ତାଟା? ଖାଲି ରାସ୍ତାଟା ଟିକେ ଇଏ ହେଇଯିବ, ପିଚୁ ହେଇଯିବ ନା?
ଏ ରାସ୍ତାଟା ଏଇ ଏଇଟା ଅଧା ବାଟ।
ପିଚୁ ହେଇଛି, ପୁରା ଅଲଗା ପ୍ରକାର ସିନ୍ ପୁରା। ଗଛଟା କେମିତି ଦେଖାଯାଉଛି ଦେଖିଲେ, ସିଙ୍ଗିଲ୍ ଗଛ ପୁରା ଅଛି, ଅଲଗା ପ୍ରକାର ଲାଗୁଛି ନା? ଏଇପଟେ ଥରେ ଆସିଛି ମୁଁ, ଆଗରୁ କେବେ ଆସିନଥିଲି। ଥରେ ଆସିଥିଲି, କିନ୍ତୁ ରାତି ହେଇଯାଇଥିଲା ସେଥର ନା। ଆଗରୁ ମୁଁ କେବେ ଆସିନଥିଲି ଏପଟେ, ଆଉ ଯେଉଁଦିନ ଆସିଥିଲି ସେଦିନ ରାତି ହେଇଯାଇଥିଲା। ଏଇଟା କ'ଣ ଲଗେଇଛୁ? ସକାଳୁ ସକାଳୁ କଳସ ଫଳସ ବୁଡ଼ା ବୁଡ଼ି ସାରିକି, ସାଳା ମେଳା ସାରିକି ଆମେ ଟିକେ ଆସିଛୁ ବୁଲାବୁଲି କରିବା ପାଇଁ ଖାଇବି। ଟାଇମ୍ କେତେ ହେଇଗଲାଣି? 10ଟା ବେଳେ ହେଇଯିବନି? ମୁଗ ଛୁଇଁ ହେଲାଣି। ଆମ ବିଲରେ ହେଇନି? ହୁଁ, ଯିବେ କି? ହେଁ, ଆମ ଯେଉଁ ତାଳମୂଳ ବିଲ ଏଇଠି ଯେଉଁଟା, ଯିବା ଚାଲିବା। ମୁଗ ଛୁଇଁ ଖାଇବା, ମୁଗ ଛୁଇଁ। ଆଉ କାହା ବିଲ କାହିଁକି ବସି ଖାଇବା? ଯଦି ଦେଖିଥିବ କେଉଁଠି ବସିଥିବ ଗଛ ଫଛ ଉପରେ, ଡେଇଁ ପଡ଼ିବ ସିଧା। ମୁଗ ଛୁଇଁ ଯିବା ତାହେଲେ ଆମ ବିଲ ପାଖକୁ ଦେଖିବା। ଡାଇରେକ୍ଟ ଆମେ ଦେଖାଉଛୁ ଆଉ ଟିକେ ସେପଟରେ। ଆମେ ଫାଇନାଲି ଗାଇଜ୍ ପଳେଇ ଆସିଲୁ। ଆକ୍ଚୁଆଲି ଥିଲୁ ଆମେ କେଉଁ ପଟେ ନା ସେପଟରେ, ସେପଟେ ଥିଲୁ। ଦେଖିପାରୁଥିବେ ଓଳାଶୁଣି ଦେଖାଯାଉଛି। ଆମ ବିଲକୁ ପଳେଇ ଆସିଛୁ ଦେଖିବା ପାଇଁ ମୁଗ ଛୁଇଁ। ଦେଖିଲା ବେଳକୁ ମୁଗ ଛୁଇଁ ଆମ ବିଲରେ ନାହିଁ, ଛୋଟ ଛୋଟ ସବୁ ହେଇଛି ଗଛ, ମୁଗ ଛୁଇଁ ହେଇନି ଟୋଟାଲି। ନା ଏଇଠି ଗୋଟେ ଦେଖାଯାଉଛି ନା? ହଁ, ପାଟ ବିଲରେ ହେଇଥିବ ନା? କିନ୍ତୁ ଯେଉଁ ରେଟ୍ରେ ଦେଖନ୍ତୁ ଖରା ହେଇଛି, ସେ ପାଟ ବିଲ ଆମର ହେଉଛି, ସେ ଯେଉଁ ଗଛ ଦେଖାଯାଉଛି, ଗଛ ସେପଟକୁ ହେଉଛି ଆମ ପାଟ ବିଲ। ଦେଖାଯାଉଛି କମ୍ ବାଟ, କିନ୍ତୁ ଗଲାବେଳକୁ ଏକାଥରେ ସନଷ୍ଟ୍ରୋକ୍ ହେଇଯିବ, ତ ଯାଇ ହେବନି। ଦେଖିବା ପଛରେ କେତେବେଳେ ଯିବା। ଆଉ ଏଠି ତ ହେଇନି, ଆଉ କ'ଣ କରିବା, ପଳେଇ ଚାଲିଲେ। ଆଉ ହତାଶ ହେଇ ବଇଛି ଗୋଟେ। ଆଉ ମୁଗ ଛୁଇଁ ଖାଇବା ଆଶାରେ ହତାଶ ହେଇ ବସିଲେ ସୋମ। ଆଉ କ'ଣ, ମୁଗ ଛୁଇଁ ଆକୁ ଆକ୍ଚୁଆଲି ଭଲ ଲାଗେ ନା କ'ଣ? ଭଲ ଲାଗେ ନା ତୋତେ? ଆମେ ତାଳ ଗଛ ଛାଇରେ ଠିଆ ହେଇଛୁ ଆକ୍ଚୁଆଲି। ତ ଗାଇସ୍, ଆମେ ଡାଇରେକ୍ଟ ଓଳାଶୁଣି ତଳକୁ ଆସିଛୁ। କ'ଣ ପାଇଁ ନା ନିମ୍ବ କଢ଼ ନେବା ପାଇଁ। ଏ ଦୁଇ ସାଇଡ଼୍ରେ ପୁରା ଭର୍ତ୍ତି ହେଇଛି। ଏଠି ପୁରା ଗାଡ଼ିଟା କେମିତି ଦେଖାଯାଉଛି କହିଲେ? ସୋମ ତାର ବ୍ୟାଗ୍ ଧରି ଚାଲିଛି, ହଲାନି, ନିମ୍ବ କଢ଼ ଗଳି ପଡ଼ିବ। ଯେତିକି ତୋଳା ହେଇଛି କଷ୍ଟମଷ୍ଟ କରି ସବୁ ଗଛ ପୁରା ମାନେ ଭର୍ତ୍ତି ହେଇଛି, କିନ୍ତୁ ହାତ ପାଉନି ନା, କ'ଣ କରିବା? କଅଁଳିଆ ପତ୍ର ସବୁ ଦରକାର, ଆଉ ଦେଖିଲା ବେଳକୁ ଇଏ ହେଇଯାଇଛି ଉପରେ ଉପରେ। ଆଉ ତ ଆମେ ଫାଇନାଲି ଗାଙ୍ଗି ବାହାରିଲୁ। ଗାଙ୍ଗିରେ ହିଁ ଥିବ ହାତ ପାଖାପାଖି, ଯେଉଁଠିକି ହାତ ପାଇଯିବ ନା। ଆଉ ଏ ବାଟରେ କେଉଁଠି କାମ ନୁହଁ, ବାଟରେ ସବୁ ବହୁତ ଉଞ୍ଚାରେ ଦେଖୁନାହାନ୍ତି, ଗଛ ଉପରେ ଯାଇ ହେଇଛି, ସେଠି କେମିତି ହାତ ପଡ଼େ। ଆଉ ନଗି ଥୋଡ଼ି ନା ଆମେ ଧରିକି ବୁଲିବୁ। ଗାଙ୍ଗିରେ ଆମକୁ ମିଳିଲା ଗୋଟେ ବ୍ୟାଗରେ ବ୍ୟାଗ ପୁରା। ଏଇଠି ପୁରା ହାତ ପାଖାପାଖି ହେଇଛି ପୁରା ନା। ଟିକେ ଛାଇରେ ଠିଆ ହେଇଯିବା। ଏଇଠି ପୁରା ହାତ ପାଖାପାଖି ହେଇଛି ଗାଙ୍ଗିରେ, କିନ୍ତୁ ବଢ଼ିଆ ହେଇଛି। ଯିବା ଆଉ ତୋଳିଆ, ଆସୁନ ଆ। ଏଇ ଆରେ ଏଇ ଗଛରେ ହେଇଛି, ଛୋଟ ଗଛରେ ଏଇଟା। ନିମ୍ବ ପତ୍ର ତୋଳିବା ପାଇଁ କେତେ କଷ୍ଟ, ସାଙ୍ଗେ ସାଙ୍ଗେ ଭାଜି ଖାଇଦେବା। ଆକ୍ଚୁଆଲି କାହାକୁ କାହାକୁ ଭଲ ଲାଗେ ଟିକେ କମେଣ୍ଟରେ କହିବେ। ତୋତେ ସବୁ କେମିତି ଲାଗେ?
ଜାଣିଥିବୁ ମୁଁ କାହିଁ କରିବି।
ଭଲ ଲାଗେ ନା ଆଉ ମୋତେ କିନ୍ତୁ ଭଲ ଲାଗେ ନିମ୍ବ ପିତାଟା, ଯେଉଁ ରେଟ୍ରେ ଟେଷ୍ଟ।
ଏଇଠି ଗୋଟେ କ'ଣ ଚଢ଼ିଲାଣି ରେ ତୋର ପିମ୍ପୁଡ଼ି ଗାଙ୍ଗିରେ। ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଗଙ୍ଗା ମାତାଙ୍କ ମନ୍ଦିର। ଏଇଠି ଦେଖନ୍ତୁ, ପାଣି ଥିବ, ପାଣି ଶୁଖିଯାଇଛି, ଆହୁରି ବଢ଼ିଯାଏ ପାଣି ଏ ଜାଗାରେ। ମାନେ ପାହାଡ଼ ଉପରେ ଭାବନ୍ତୁ, ୱାଟର ଲେଭେଲ୍ ଦେଖନ୍ତୁ କେତେ। ସେଠି ତଳେ ଗାଡ଼ିଆ, ଏଠି ପାଣି ଅଛି, ଆପେ ଆପେ ଝରୁଛି ଏଠି ପାଣି। ତ ଏଠି ଯେହେତୁ ନିମ୍ବକଢ଼ ନେବାକୁ ଆସିଥିଲୁ, ଟିକେ କହିଲୁ ଟିକେ ବୁଲିକି ପଳେଇଯିବା। ଆଉ ତଳକୁ ଯିବା, ସେଠି ଗୋଟେ ଗୁମ୍ଫା ଅଛି, ଦେଖିବା। ହେ ଆରେ, ତମେ ବସିଛ ସାର୍? ହୁଁ, ତା ସାଙ୍ଗେ ଲାଗିବାନି, ନହେଲେ ସିଏ କେତେବେଳେ କ'ଣ କରିବ। ଗୋଟେ ଏଠୁ ଯାଇ ହେବନି।
ଖରା ହେଇଛି।
ଖରା ହେଇଛି, ଯାଇ ହେବନି। ଚାଲ।
ଅସୁବିଧା।
ମାଆଙ୍କୁ ମୁଣ୍ଡିଆ ଟିକେ ମାରିଦେଇକି ଯିବା। ହଁ, ଦେଖନ୍ତୁ, ମାଆଙ୍କୁ ଭଲସେ ଦେଖେଇ ଦେଉଛି। ତଳକୁ ଆମେ ଚାଲିଲୁ। ସେପଟେ ଯେଉଁ ଆଉ ଗୋଟେ ଅଛି, କ'ଣ ଗୁମ୍ଫା ଗୋଟେ ଯେଉଁ ଅଛି, ସେଇଠି ଯାଇକି ଦେଖିକି ଆସିବା ନା କ'ଣ? ଚାଲିପାରୁଛୁ? ଆଉ ଏଠିକି ଦେଖିପାରୁଥିବେ ଯେଉଁ ସିଜୁବୁଦା କେମିତି ହେଇଛି ବଣ, ସାପଟି ଭୟଙ୍କର ଅଛନ୍ତି, ଜାଣିଛୁ ନା ନାଇଁ? ଜାଣିନୁ? ସାପ ଭୟଙ୍କର। ଏଇଠି କରିଦେଲେଣି ପିଣ୍ଡିଟା ନା, ଏଇଟା ଆଗରୁ ନଥିଲା। ପୁରା ରାସ୍ତା ହେଇଯାଇଛି, ନହେଲେ ତଳକୁ ଓହ୍ଲେଇ ଯିବାକୁ ପଡ଼ୁଥିଲା। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ଗୁମ୍ଫା ଅଛି, ଏଇଠିକି ଆଗରୁ ଚଢ଼ିକି ଆସିବା ପାଇଁ ପଡ଼ୁଥିଲା। ମାନେ ପାହାଡ଼ ଥିଲା, ଯେଉଁ ପଥର ପଥୁରିଆ ରାସ୍ତା, ଆଉ ଏମିତି ସିମେଣ୍ଟ ନଥିଲା। ଏବେ କରିଦେଇଛନ୍ତି, ଭଲ ବି ହେଇଛି। ଏଇ ଗୁପ୍ତ ଗୁମ୍ଫା ଦେଖନ୍ତୁ। ଏ ଗୁମ୍ଫାର ବହୁତ କାହାଣୀ ଅଛି, ଆମେ ଶୁଣିଛୁ ଯାହା ନା। କେମିତି ହେଇଛି ଦେଖିଲୁ ଜାଗାକୁ। ପ୍ରାୟ ବହୁତ ଦିନ ପରେ ଆସିଲୁ ଆମେ ନା। ମୁଁ ମଝିରେ ଆସିଥିଲି, ଏଇ ଯାଙ୍କେ ହେଇଥିଲା, ଏଇ ଯେ ପିଣ୍ଡିଟା ଏଇ ଯାଙ୍କେ, ଏଇ ଯାଙ୍କେ ହେଲା।
ମୁଁ ବି ସେତିକିରେ ଦେଖିଛି।
ହଁ, ଆଉ ସେପଟକୁ ହେଇଛି ବୋଲି ମୁଁ ବି ଦେଖିନଥିଲି, ଅବିକା ଦେଖୁଛି। ତ ଟିକେ ମୁଣ୍ଡିଆ ମାରିଦେଇକି ଯିବା ଘରକୁ। ଆଉ ଖରାରେ ଇଏ ହେଉନି। ଆଉ ନିମ୍ବ କଢ଼ ଏତିକି ତୋଳା ହେଇଛି, ଆଉ ଭାବୁଛୁ ଏଇ ଗଛରୁ ତୋଳିଦେବୁ ଆଉ ନା ଯିବା।
ଏଇଟା କ'ଣ ହେଇଛି? ବାଦଲ କେମିତି ଦେଖାଯାଉଛି ବାଦଲ ଗୁରା। ଏଇ ସେ ଯେଉଁ ବିଲ୍ ଗେଟ୍ସ ଛାଡ଼ିଛି ସେଇ ନୁହଁ ତ? କ'ଣ ହେଇଥାଇପାରେ କେଜାଣି। ବର୍ଷା ଆସିଲାଣି, ଏଇ 4ଟା ବାଜିଗଲାଣି, ବର୍ଷା ଆସିଗଲାଣି। ପଖାଳ ଖାଇକି ଶୋଇବାର ଅବସ୍ଥା ଖରାଦିନେ ଦେଖିପାରୁଥିବେ। ଆଖି 5ଟା ବାଜିଲାଣି, ମୁଁ ଆଖି ଫାଖି ଦେଖିପାରୁଥିବେ କେମିତି ଥଣ୍ଡା ହେଇଛି। ତ ଏଇ ଭିଡ଼ିଓକୁ ତାହେଲେ ଏଇଠି ଏଣ୍ଡ କରୁଛି। କାଲି ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।